ଘରେ ଘରେ ପାଣି ଟ୍ୟାପ୍ ବହୁଛି, ଘରେ ଘରେ ନଗେଇବ ଖାଇବ। ଆମେ ଯେଉଁ ଖୁସି ହେଇଗଲୁ, ଯାଉଥିଲୁ ଦାଣ୍ଡକୁ, ଯାହା ହଉ ଘର ଭିତରେ ଦେଇଗଲେ, ପାଇପ୍ ଦେଇଗଲେ, ଆମେ ଖାଇବୁ ଆଉ ଖୋଲିବୁ ତ ଖାଇବୁ ଆଉ କିଛି ନାହିଁ। ହଁ, ଏକାଥରେ ଖୁସି ଗୋଡ଼ୁ ମରିଗଲା।
ସେଇ ପାଣିକି ସେଇ ଯଦି ପ୍ରଶାସନ ଯଦି ନେଇକି ପିଅନ୍ତେ, ସେ ମନ୍ତ୍ରିମଣ୍ଡଳ ଉପର ଆମ ଉପର ଅଫିସର ପିଅନ୍ତେ, ସେ ଜାଣନ୍ତେ ଯେ ଲୋକମାନଟା କେତେ ଅସୁବିଧାରେ ଅଛନ୍ତି।
ସରପଞ୍ଚ ତ ଭିଆଇପି ସରପଞ୍ଚ, ଆମର ଭଲ ସରପଞ୍ଚ, ସିଏ ସବୁ ଶୁଣୁଛନ୍ତି। ହଁ, ସିଏ କାନ ଡେରିକି କ'ଣ ଦୁଆର ମୁହଁରେ ବହୁଛନ୍ତି, କ'ଣଟା ହେଇଛି ଅସୁବିଧା କୁହ। ଆଉ
ଏ ଯେଉଁ ପ୍ରୋଜେକ୍ଟରେ ବସେଇଛନ୍ତି ଲୋକମାନଙ୍କ ପାଇଁ ଉନ୍ନତି ପାଇଁ ବସେଇଛନ୍ତି, ଆଉ ଲୋକଙ୍କୁ ତ ମାରିବା ପାଇଁ ଏଠି ପ୍ରୋଜେକ୍ଟ ବସିଛି।
ଜଳର ଅନ୍ୟ ନାମ ଯେଉଁ ଜୀବନ, ତେଣୁ ମଣିଷ ପାଇଁ ସେ ମରଣ ଯନ୍ତାରେ ପହଞ୍ଚିଛି।
ଯେତେ ନେତା ଆଉଛନ୍ତି ସବୁ ଆମେ ଆମ କରିଦେବୁ, ସମ କରିଦେବୁ, କାମ ବେଳକୁ କେହି ନାହାନ୍ତି କିଛି।
ସେ ଚୁଙ୍ଗୁଡ଼ି ବାହାରୁଛି, ଗେଣ୍ଡା ବାହାରୁଛି, ଅଳିଆ ତଳିଆ ବାହାରୁଛି। ହଁ, ମାଛ ଆଉ ମାରିବାକୁ କିଣିବାକୁ ପଡ଼ୁନାହିଁ।
ଯେଉଁ MLA ଆମ ଉପର ମନ୍ତ୍ରୀ ସେ ପାଣି ପିଇ ପାରୁଛନ୍ତି କି? ଆମେ କ'ଣ, ଆମେ ତମ ପାଇଁ ଭୋଟ କାହିଁ ଦେଇଥିଲୁ?
ଭୋଟ ନେଲା ବେଳକୁ ଆମ ସକାଶେ ସିଏ ମଣିଷ, ଆମେ ତାଙ୍କୁ କରୁଛୁ, ସେତେବେଳେ ଆମ ଗୋଡ଼ ତଳେ ତାକୁ ଅହିକା ସିଏ ଆଉ ଆମକୁ ବସଉଛନ୍ତି ତାଙ୍କ ଗୋଡ଼ ତଳେ।
ମୁଁ ନିଜେ ପାଟିରେ ବି ତାକୁ କେବେ ସେ ପାଣି ପୁରେଇ ପାରୁନି, ଏତେ ରଷ୍ଟ ପାଣି ଆସୁଛି। ତେଣୁ ପାଣି ଟିକେ ଯଦି ଭଲ ନ ରହିବ, ଆଗକୁ ନିଶ୍ଚିତ ବିପଦ ଆସିବ।
ପାଣି ଟୋପାଏ ପାଇଁ ହନ୍ତସନ୍ତ। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀ ଭୁବନେଶ୍ୱରରୁ ମାତ୍ର 5 କିଲୋମିଟର ଦୂର କଲ୍ୟାଣପୁର ପଞ୍ଚାୟତ ଗଣ୍ଡରପୁର ଗ୍ରାମ। ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରନ୍ତି। ଆଉ ଯେଉଁ ମଟର ଲାଗିଛି, ଯେଉଁ ପାଣି ସପ୍ଲାଇ ହେଉଛି, ସେଇ ପାଣି ପାଖାପାଖି 5000 ଲୋକ ପିଉଛନ୍ତି ଆଉ ବ୍ୟବହାର କରୁଛନ୍ତି। କିନ୍ତୁ ପାଣିର ଅବସ୍ଥା ଦେଖିଲେ ଆପଣ ମଧ୍ୟ ନାକ ଟେକିବେ, ଏ ପାଣିକୁ ଛୁଇଁବା ପାଇଁ ଡରିବେ। କାରଣ ଟ୍ୟାପ୍ ଖୋଲିଲେ ପାଣି ଆସୁଛି, ପାଣି ସହିତ ଆସୁଛନ୍ତି ଗେଣ୍ଡା ଆଉ ମାଛ। ଆମେ ଆଲୋଚନା କରିବା, ଗ୍ରାମବାସୀ ଏକାଠି ହେଇଛନ୍ତି, ଆପଣ ଦେଖୁଛନ୍ତି ଯେ ସମସ୍ୟା ସହିତ କେମିତି ଜୁଝୁଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେଇ ବୁଝିବା। ମ୍ୟାଡ଼ାମ୍, କ'ଣ ସବୁ ଅସୁବିଧା ହେଉଛି? ଘରେ ଟ୍ୟାପ୍ ବସିଲା, ସରକାର ବସାଇଲେ, ସେପଟେ ମଟର ଲାଗିଲା ଗାଁରେ, ନଦୀରୁ ପାଣି ଆସିବ, ଘରେ ଟ୍ୟାପ୍ ଖୋଲିବେ, ଆପଣମାନେ ପାଣି ପିଇବେ, କେମିତି ପିଇ ପାରୁନାହାନ୍ତି ପାଣି?
ସେ ପାଣି ସଡ଼ା ବାସନା ହେଉଛି, ଜମା ପିଇ ହେଉନାହିଁ, ପେଟ କ'ଣ ହେଇଯାଉଛି, ଛୁଆ ବି ଜ୍ୱର ଥଣ୍ଡା ଏମିତି ହେଉଛି, ଝାଡ଼ା ହେଉଛନ୍ତି, ଆଉ ସେ ପାଣି ଜମା ପିଇ ପାରୁନୁ, ଆସି କୂଅରୁ ନେଉଛୁ। ଆଉ
କେତେ ଦୂର କୂଅରୁ ନେଉଛନ୍ତି?
କୂଅରୁ ଯାଇକିରି ଏଇଠୁ ନେଉଛୁ ବା ଆସିକି ଆମ ଘର ସେଇ ମୁଣ୍ଡରେ ଯାଇ।
ଡେଲି ଆସୁଛନ୍ତି ଆଜ୍ଞା, ପାଣି ଏଇଠୁ ନେଉଛନ୍ତି?
ଡେଲି ନେଇକି ପିଉଛୁ, ରୋଷେଇ କରୁଛୁ। ସେ ପାଣି
ଟ୍ୟାପ୍ରୁ ଯେଉଁ ପାଣି ବାହାରୁଛି, କ'ଣ ବାହାରୁଛି ତା ଭିତରୁ?
ତା ଚୁଙ୍ଗୁଡ଼ି ବାହାରୁଛି, ଯାଇକି ସଡ଼ା ବାସନା ହେଉଛି, ସେଇଆକୁ ଧୁଆ ଧୁଇ କରୁଛୁ, ଆଉ ପିଉନୁ ଆଉ ଜମା।
ପାଣି ସଫିସିଏଣ୍ଟ ହେଉଛି?
ହଁ, ଆଉଛି ଯେ ଭଲ ଲାଗୁନାହିଁ, ଆଉ ଖାଲି ଧୁଆ ଧୁଇ ମଜାମଜି ଏଇଆ କରୁଛୁ। ଆଉ
ଆଜ୍ଞା, ପାଣି ପିଇ ପାରୁଛନ୍ତି?
ଏରା ବାସନା ହେଉଛି ସଡାଳିଆ, ଆଉ ଗେଣ୍ଡା ଶାମୁକା ମାଛ ବାହାରୁଛନ୍ତି ସେ ପାଣିରୁ।
ଆଜ୍ଞା, ଯେତେବେଳେ ଆପଣଙ୍କୁ କୁହା ହେଇଥିଲା, ଯେତେବେଳେ ଆସିକି ଘରେ ଘରେ କହିଥିଲେ ଟ୍ୟାପ୍ ଲାଗିବ, ମଟର ଲାଗିବ, ଘରେ ପାଣି ପହଞ୍ଚିବ, କେତେ ଖୁସିରେ ଥିଲେ?
ଆଉ ଅଇକା ତ ସେମିତି ହେଉଛି, ଆଉ ଆମେ ତ ଆସିପାରୁନୁ, ସେଇ ପାଣି ବାଧ୍ୟ ହେଇକି ପିଉଛୁ।
ରୋଗ ସବୁ କ'ଣ କ'ଣ ହେଉଛି ପାଣି ପିଇଲେ?
ରୋଗ ତାଙ୍କ ଛୋଟ ଛୁଆ ଅଛି, ତାଙ୍କ ଦେହ ମୁଣ୍ଡ ଜ୍ୱର ଝାଡ଼ା ହେଉଛି, ଆଉ
ଜ୍ୱର ଇଏ ହେଉଛି, ଆଉ କ'ଣ ଝାଡ଼ା ବାନ୍ତି ଜ୍ୱର ଆଉ ଏଇଆ ହେଉଛି। ଆଉ
ଆଜ୍ଞା, କ'ଣ କ'ଣ ଅସୁବିଧା ହେଉଛି ପାଣି ବ୍ୟବହାର କଲା ବେଳକୁ?
ଆଜ୍ଞା, ଜଳ ହେଉଛି ଜୀବନ, ମଣିଷ ବି ଜୀବନ। ତେଣୁ ଯେଉଁ ଜଳର ଅନ୍ୟ ନାମ ଯେଉଁ ଜୀବନ, ତେଣୁ ମଣିଷ ପାଇଁ ସେ ମରଣ ଯନ୍ତାରେ ପହଞ୍ଚିଛି, ଯାହାକି ଆମ ଗଣ୍ଡରପୁର ବହୁତ ସମସ୍ତେ ପାଣି ହେଉଛି ଆମର ମୁଖ୍ୟ ଜିନିଷ। ପାଣି ଆମର ରଷ୍ଟ ଆସୁଛି, ତେଣୁ ସେ ରଷ୍ଟଟା କେମିତି ନ ହେବ ଆମ ପାଇଁ ଗୋଟେ ବାଟ କରାଯାଉ।
ଫିଲ୍ଟର ହେଉନି ପାଣି?
ପାଣି ଯଦି ଫିଲ୍ଟର ହେଉଥାନ୍ତା ତାହେଲେ ଏ ରଷ୍ଟ ପାଣି କାହିଁ ଆସିଥାନ୍ତା? ଆଗରୁ ଟିକେ ଭଲ ଆସୁଥିଲା, ତାପରେ ପୁଣି ରଷ୍ଟ ଆସୁଛି। ରଷ୍ଟ ଆସୁଛି ପ୍ରଚୁର ପରିମାଣରେ ପାଣି ଆସୁଛି, କିନ୍ତୁ ପାଣି କେହି ବ୍ୟବହାର କରିପାରୁନାହାନ୍ତି। ମାଆ ମାନେ ବି ପ୍ରବଳ ହଇରାଣ ହେଉଛନ୍ତି। ତାପରେ ଆମେ ବି କେତେବେଳେ ପାଟିରେ ବି ଧୋଇପାରୁନୁ। ନିଜସ୍ୱ କଥା ମୁଁ କହୁଛି, ମୁଁ ନିଜେ ପାଟିରେ ବି ତାକୁ କେବେ ସେ ପାଣି ପୁରେଇ ପାରୁନି, ଏତେ ରଷ୍ଟ ପାଣି ଆସୁଛି। ତେଣୁ ପାଣି ଟିକେ ଯଦି ଭଲ ନ ରହିବ, ଆଗକୁ ନିଶ୍ଚିତ ବିପଦ ଆସିବ। ଆଉ ସେଇଟାକୁ କେମିତି କିପରି ଭାବରେ ସଲ୍ଭ କରାଯାଉ, ସେଇଟା ହିଁ ଆମର ଆବଶ୍ୟକତା ରହିଛି।
ଆଜ୍ଞା, ମଟର ଯେତେବେଳେ ବସାଇଲା, କ'ଣ ସ୍ୱପ୍ନ ଦେଖା ହେଇଥିଲା, କ'ଣ ମଟର ବସା ହେଇଥିଲା, କ'ଣ ସେତେବେଳେ ବ୍ଲୁ ପ୍ରିଣ୍ଟ ଆପଣମାନଙ୍କୁ ଦେଖେଇକି ସ୍ୱପ୍ନର ସୁନେଲି ସ୍ୱପ୍ନ ଦେଖେଇଥିଲେ?
ଆକ୍ଚୁଆଲି ଯେଉଁ ପାଣି ସମସ୍ୟା ରହୁଛି, ପ୍ରାୟତଃ ଦେଖିବେ ପ୍ରତି 2-3 ମାସରେ ଥରେ ଆମର ଯାହାହେଲେ ବି ପାଣି ସମସ୍ୟାଟା ରହୁଛି। ମାନେ ଆମେ ସ୍ଥାନୀୟ ଯିଏ ବି ରହିଲେ ଆମର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଆମେ କହିଛୁ, କହିବା ଫଳରେ ତାହାର କିଛି ସମାଧାନ ହେଇନି। ଏଇ ଦେଖନ୍ତୁ, ଏବେ ଜଷ୍ଟ ନଈ ବଢ଼ି ହେଇଛି ଆମର, 2 ମାସ ହେବ ନଈ ବଢ଼ି ହେଇଛି, ତ ପାଖାପାଖି 2 ମାସ ହେବ ଲଗାତାର ଗୋଳି ପାଣି ଆସୁଛି। ଆମର ଲୋକମାନେ ବହୁତ ମାନେ ହଇରାଣ ହେଉଛନ୍ତି।
ତ ଗୋଳି ପାଣି ମାନେ ଆମରି ଏଇଠି ଗୋଳି ପାଣି ଆଉଛି, ଆପଣ ଦେଖିବେ ଟିକେ ଦୂରକୁ ଯାଆନ୍ତୁ, ପ୍ରତାପ ନଗରୀରେ ଗୋଟେ ପ୍ରୋଜେକ୍ଟ ହେଇଛି, ମେଗା ପ୍ରୋଜେକ୍ଟ ହେଇଛି, ତାଙ୍କର କିନ୍ତୁ ଗୋଳି ପାଣି ଆସୁନି, କାହିଁକିନା ସେଇଟା ଭଲ ଭାବରେ ଫିଲ୍ଟର ହେଉଛି। ତ ଆଲମ ଆଉ ପଲ୍ଲୀ ଯାହା ବି ଯାହା ତାର ସବୁ ଗୋଳି ପାଣି କାଟିବା ପାଇଁ ଯାହା ପକାଇବା କଥା ସବୁ ମାନେ ସଠିକ୍ ଭାବରେ ତାକୁ କାର୍ଯ୍ୟକାରୀ ସେଠି କରୁଛନ୍ତି। କିନ୍ତୁ ଗଣ୍ଡରପୁରରେ କାହିଁ ହୋଇପାରୁନି, ଆମେ ସେଇ କଥା ଯାଇକି ତାଙ୍କୁ ତ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସେଇଠି କାମ କରୁଛନ୍ତି ଯାଇ ପଚାରିଥିଲୁ, ସେ କହିବା କଥା ଆମେ ସବୁ କରୁଛୁ, କରିଲା ଫଳରେ କିଛି ବି ତାର କିନ୍ତୁ ମାନେ ଲୋକମାନେ ହିଁ ହଇରାଣ ହେଉଛନ୍ତି।
ଗଣ୍ଡରପୁରରେ କାହିଁ ହେଇପାରୁନି ସେ?
ତ ପାଖାପାଖି ଆପଣମାନେ ଜାଣିଥିବେ ପାଣି ପାଇଁକି ଆପଣଙ୍କର ରୋଗ, ଝାଡ଼ା, ବାନ୍ତି, ହଇଜା ମାନେ ପ୍ରାୟ ଅବିକା ସବୁଆଡ଼େ ଲଗାତାର ହେଇ ଚାଲିଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ କିଛି ହେଇନି। ଭଗବାନଙ୍କ ଦୟାରୁ, ବାବା ସୋମନାଥଙ୍କ ଦୟାରୁ ଏପର୍ଯ୍ୟନ୍ତ କିଛି ହେଇନି। ଯଦି ତା ପୂର୍ବରୁ କିଛି କାର୍ଯ୍ୟାନୁଷ୍ଠାନ ନ ନେବେ, ପ୍ରଶାସନ କିଛି ନ ନେବେ, ମୁଁ ଆପଣଙ୍କ ମାଧ୍ୟମରେ କଲେକ୍ଟର ମହାଶୟଙ୍କୁ, ଆମର ବିଡ଼ିଓଙ୍କୁ ଆଉ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ବି ମୁଁ ଅନୁରୋଧ କରୁଛି, ଯେଉଁଟାକି ଆର ସମାଧାନ କିଭଳି ହେବ। ତ ଲୋକମାନେ ରାଜରାସ୍ତାକୁ ଆଉ ଅଳ୍ପ ଦିନ ମାନେ ପରେ ଓହ୍ଲେଇବେ, ଯେହେତୁ ଆମେ ଅବିକା ଭଲରେ ଯାଉଛନ୍ତି, ଯେହେତୁ ଗଣ୍ଡରପୁର ଗୋଟେ ଶାନ୍ତିପୂର୍ଣ୍ଣ ଗ୍ରାମ, ଅବିକା ସମସ୍ତଙ୍କୁ ଭଲରେ କହୁଛନ୍ତି, ତ ଅତିରୁ ଉତି ହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତ ମୁଁ ଚାହୁଁଛି ଆର ଯଥାଶୀଘ୍ର ସମାଧାନ ହେଉ। ତ।
ଆଜ୍ଞା, ଆପଣମାନେ ଭୋଟ ଦେଇଛନ୍ତି ତ? ସରକାର ଯେତେବେଳେ ଭୋଟ ଇଲେକ୍ସନ ଚାଲିଥିଲା, ରାଜନେତାମାନେ ଆସିଥିଲେ, ଭୋଟ ମାଗିଥିଲେ, ଭୋଟ ଦେଇଛନ୍ତି?
ଆଜ୍ଞା, ଭୋଟ ଦେଇଛୁ ଆମେ।
ଭୋଟ ଦେଇଛନ୍ତି।
ଆଜ୍ଞା।
ଯେତେବେଳେ ଭୋଟ ଦେବା ପାଇଁ ଯାଇଥିଲେ, ଯେଉଁ ସବୁ ପ୍ରତିଶ୍ରୁତି ଦିଆହେଇଥିଲା, ତା ଭିତରେ ପାଣି ମଧ୍ୟ ଥିବ। ପାଣି ଯେଉଁ ଅସୁବିଧା ହେଉଛି, ସମାଧାନ ହେଲା କି?
ସମାଧାନ ଏପର୍ଯ୍ୟନ୍ତ କିଛି ହେଇନି ଆଜ୍ଞା। ଆମେ ତ ଭଲ ପାଣି ପାଉନୁ ଏପର୍ଯ୍ୟନ୍ତ। ଆମେ ସମସ୍ତେ ଦେଖୁଛୁ, ମାନେ ସମସ୍ତେ ପାଣି ବି ଦେଖନ୍ତୁ, ଆପଣ ଯାଇକି ଦେଖିପାରିବେ, ସେଠି ସବୁ ପାଣି ହେଉଛି ପୁରା ଗୋଳି ପାଣି, ଆର ଫିଲ୍ଟର କିଛି ହେଇପାରୁନାହିଁ, ଫିଲ୍ଟର କରାଯାଉନାହିଁ, କିନ୍ତୁ ଏଇ ଅପରିଷ୍କାର ପାଣି ସମସ୍ତେ ବି ପିଉଛନ୍ତି।
ଗାଧଉଛନ୍ତି ସେ ପାଣି?
ସେଇ ପାଣିରେ ଗାଧଉଛୁ, ସେଇ ପାଣିରେ ବି ପିଉଛୁ।
ଆଜ୍ଞା,
ହଁ, ତେଣୁ ଏଇଟା ଆଗକୁ କେମିତି ଭଲ ହେବ ସେଇଟା ଆପଣ ସେଇଟା ଇଏ କରନ୍ତୁ।
ନିଶ୍ଚିତ ଭାବେ ଗାଁର ମହିଳାମାନେ ଯେତେବେଳେ ଏକାଠି ହେଇଛନ୍ତି, ଯେତେବେଳେ ପାଣି କଥା ଆସେ, ଗରା ବାଲ୍ଟି ଧରି ଘରୁ ବାହାରି ଆସନ୍ତି, ଯେତେ ଦୂର ହେଉନା କାହିଁକି କଷ୍ଟ କରି ପାଣି ନିଅନ୍ତି। ମ୍ୟାଡ଼ାମ, କେତେ ଦୂରରୁ ଆସି ପାଣି ନେଉଛନ୍ତି?
5 ବାଲ୍ଟି ପାଣି ନେଉଛୁ ଆଉ ଗୋଳିଆ ପାଣି ସେ ଅସନା ପାଣି ଟିକେ କରୁଛୁ, ଆଉ ଏବେ ସଫା ପାଣି ନେଉଛୁ, ଆଉ ପିଇବା ପାଇଁକି ନେଉଛୁ।
ବ୍ୟବହାର ହେଇପାରୁଛି ପାଣି? ଯେଉଁ ପାଣି ଆସୁଛି କେମିତି ପାଣି?
ଆଉ ବହୁତ ଅସୁବିଧା। ନାଇଁ, ସେଥିରେ ଜିଆଁ ଫିଆଁ ଆସୁଛି, ଆଉ ଭଲ ପାଣି ନୁହଁ, ଛୁଆମାନେ ପିଇ ପାରୁନା, ଜ୍ୱର ଥଣ୍ଡା ସବୁ ବି ହେଉଛି। ଆମେ ବି ପିଇ ପାରୁନୁ ସେ ପାଣି, ସବୁ ଅସୁବିଧା ହେଉଛି ଗୋଳି ପାଣି।
ଆପଣ ଭୋଟ ଦେଇଥିଲେ ଇଲେକ୍ସନ ବେଳେ?
ଭୋଟ ଦେଇଥିଲୁ।
କାହିଁ ରାଜନେତା ମାନେ ଏବେ ଶୁଣୁନାହାନ୍ତି କେହି?
ବେଶୀ ଶୁଣୁନାହାନ୍ତି, ଭଲ ପାଣି ଦେଉନାହାନ୍ତି ଆଉ।
କେବେ ଫୋନ କରିକି କମ୍ପ୍ଲେନ କରିଛନ୍ତି?
ହଁ, କମ୍ପ୍ଲେନ୍ କରିଛନ୍ତି।
କରିଛନ୍ତି। ମାଉସୀ, ପାଣି କୋଉଠୁ ପିଉଛନ୍ତି?
ନଈ ପାଣି ପିଉଛୁ, ଆଉ କ'ଣ କରିବୁ?
ନଈ ପାଣି।
ହଁ, ସେଥିରୁ ତ ମଇଳା ପାଣି, କଳା ପାଣି ଆସୁଛି, ଜିଆଁ ଆସୁଛି, ମାଛ ଚୁଙ୍ଗୁଡ଼ି ମାଛ ଛୋଟ ଛୋଟ ଆସୁଛି, ଅଳିଆ ଆସୁଛି, ସବୁ ଆସୁଛି।
କ'ଣ ବାହାରୁଛି ଏଠୁ?
ଆଉ ତାକୁ ପିଇ ପାରୁନୁ। ଯିଏ ଆସୁଛି, ଯାହାର ଅଛନ୍ତି ପିଲା, ସିଏ ନେଇଯାଉଛନ୍ତି ଆସିକି। ଆମର ତ କେହି ନାହାନ୍ତି, ଆମର କି ଆମେ ବାଧ୍ୟ ହେଉଛୁ ସେଇ ପାଣି ପିଇବାକୁ, ନାକରେ ଚୁଣ୍ଟା ଦେଇକି ପିଉଛୁ।
କେତେ କଷ୍ଟ ହେଉଛି?
ଆଉ କଷ୍ଟ ହେବ ନାହିଁ? ଆଉ ସେଇଟାକୁ ତ ନ ପିଇଲେ ଜୀବନ ରହିବ ନାହିଁ। ଭଲ ହଉ ମନ୍ଦ ହଉ ପିଇଦେବୁ ମଣ୍ଡା।
ଗ୍ୟାସ୍ ହେଉଛି, ସବୁ ହେଉଛି,
ଯେଉଁ ସଡ଼ା ବାସ୍ନା ହେଉଛି, ସେ ଏ ଛୁଆ ପିଲାଙ୍କୁ ଝାଡ଼ା ଜ୍ୱର ବାନ୍ତି ହେଉଛି ଯେ ଦି ମୁହଁ ଛୁଟୁଛି।
କୁଣ୍ଡେଇ କାଣ୍ଡି ସବୁ।
ଆଉ କ'ଣ କରିବୁ?
କ'ଣ ପାଇଁ ଏମିତି ହେଉଛି ଅସୁବିଧା?
ଅସୁବିଧା ପାଣି ସେ ଫିଲ୍ଟର କରୁନାହାନ୍ତି, କିଛି କରୁନାହାନ୍ତି, ଆଉ ଡାଇରେକ୍ଟ ନଈ ପାଣି ଗୁଡ଼ା ଛାଡ଼ି ଦେଉଛନ୍ତି।
କଳା ପାଣି, ଗୋଳିଆ ପାଣି ଛାଡ଼ି ଦେଉଛନ୍ତି।
ହଁ,
କ'ଣ କହିଥିଲେ ଯେତେବେଳେ ପାଣି ଦିଆଗଲା?
ଦିଆହେଲେ ଘରେ ଘରେ ପାଣି ଟ୍ୟାପ୍ ବହୁଛି, ଘରେ ଘରେ ଲଗେଇବ ଖାଇବ। ଆମେ ଯେଉଁ ଖୁସି ହେଇଗଲୁ, ଯାଉଥିଲୁ ଦାଣ୍ଡକୁ, ଯାହା ହଉ ଘର ଭିତରେ ଦେଇଗଲେ, ପାଇପ୍ ଦେଇଗଲେ, ଆମେ ଖାଇବୁ ଆଉ ଖୋଲିବୁ ତ ଖାଇବୁ, ଆଉ କିଛି ନାହିଁ।
ଖୁସି ମରିଗଲା ଏକାଥରେ,
ହଁ, ଏକାଥରେ ଖୁସି ଗୋଡ଼ରୁ ମରିଗଲା ପାଣି ବୋହି ବୋହିକା।
ଆଉ ଖୁସି ନାହିଁ?
ନା, ଖାଲି ଗାଳି ଅଛି
ଆଉ କାହା ପାଇଁ?
ଏ ପାଣି ପାଇଁ ଏ ଲୋକମାନଙ୍କୁ, MLA sarpanch ସମସ୍ତିକି ତ ଆଉ।
ହଁ, ଆସିଲେ ଏବେ କ'ଣ କହିବେ ତାଙ୍କୁ?
ହଁ, କ'ଣ କହିବୁ? ଏଇ ପାଣି କଥା କହିବୁ। ଯେତେ ନେତା ଆଉଛନ୍ତି ସବୁ ଆମେ ଆମ କରିଦେବୁ, ସମ କରିଦେବୁ, କାମ ବେଳକୁ କେହି ନାହାନ୍ତି କିଛି। ସମସ୍ତେ କହୁଛନ୍ତି, କେହି କିଛି କହୁନାହାନ୍ତି, କରୁନାହାନ୍ତି।
ଆପଣ ଯାଉନାହାନ୍ତି ଏକାଠି ହେଇକି କେବେ ତାଙ୍କୁ ଦେଖା କରିବାକୁ?
ତାଙ୍କୁ ଦେଖା କରିବାକୁ ଯିବେ, ସେ ଗୋଟେ ଲେଖା ପୁଡ଼ିଆ ଧରେଇ ଦେଉଛନ୍ତି, ମା ମାନେ ଯାହା କାଲି କରିଦେବୁ, ସପ୍ତାହକ ଭିତରେ ଆମେ କରିଦେବୁ, କିଛି ନାହିଁ।
ଓଡ଼ିଆରେ ସରିଯାଉଛି, ଦେଖା କରୁନାହାନ୍ତି?
ହଁ, ନା, କେହି ଆସୁନାହାନ୍ତି ତ ଆଉ।
ଲେଖା ଦେଇଛନ୍ତି କେବେ?
ହଁ, ଛୁଆ ପିଲା ସବୁ ଦେଉଛନ୍ତି।
କ'ଣ ଆପଣ କାହିଁ ଦେଖୁନାହାନ୍ତି, କାହିଁ ପଚାରୁନାହାନ୍ତି? ଭୋଟ ତ ନେଇଯାଇଛନ୍ତି,
କେଜାଣି କ'ଣ ଆମେ ଭୋଟ ନେଲା ବେଳକୁ ଆମ ସକାଶେ ସିଏ ମଣିଷ, ଆମେ ତାଙ୍କୁ କରୁଛୁ, ସେତେବେଳେ ଆମ ଗୋଡ଼ ତଳେ ତାକୁ ଅଇକା ସିଏ ଆଉ ଆମକୁ ବସଉଛନ୍ତି ତାଙ୍କ ଗୋଡ଼ ତଳେ। ଅଇକା କିଛି କାମ ଦେଉନାହାନ୍ତି କେହି।
କେହି ଆସୁନାହାନ୍ତି।
ନା।
କିଏ ଆପଣଙ୍କର MLA କିଏ ଏଠି? ବାପୁ ରାଉତ, ସୁଶାନ୍ତ ରାଉତ ଆସୁନାହାନ୍ତି?
ବାପୁରାଉତ, ହଁ, ସୁଶାନ୍ତ ରାଉତ।
ସୁଶାନ୍ତ ବାବୁ କେବେ?
ନାଇଁ, କେବେ ଆସିନାହାନ୍ତି।
ଆଚ୍ଛା, ସରପଞ୍ଚ?
ସରପଞ୍ଚ ତ ଭେରାଇଟି ସରପଞ୍ଚ, ଆମର ଭଲ ସରପଞ୍ଚ, ସିଏ ସବୁ ଶୁଣୁଛନ୍ତି।
ହଁ, ଶୁଣୁଛନ୍ତି ଖାଲି।
ହଁ, ସିଏ କାନ ଡେରିକି କ'ଣ ଦୁଆର ମୁହଁରେ ବଉଛନ୍ତି, କ'ଣଟା ହେଇଛି ଅସୁବିଧା କୁହ ଆଉ।
ସମାଧାନ କରୁନାହାନ୍ତି
ନା, କି ସେ କାନରେ ପକଉନାହାନ୍ତି। ଆଉ ଶୁଣିବ କ'ଣ?
ଆଉ ମାନେ ଆପଣଙ୍କ ଗାଁ ପାଖରେ ସରପଞ୍ଚ ପଞ୍ଚାୟତ ଏଠି ମାନେ ସରପଞ୍ଚ ହେଇଥିବେ, ସିଏ କ'ଣ ପାଣି ଦେଖିପାରୁନାହାନ୍ତି ଏଇଭଳିଆ ପାଣି?
ହଁ, ନା, ସିଏ ପାଣି ଦେଖୁନାହାନ୍ତି, ସିଏ ଫିଲ୍ଟର କରିକି ପିଉଛନ୍ତି।
ସେ ଫିଲ୍ଟର ପାଣି ପିଇଲେ ଆଉ ସିଏ କାହିଁ ଏ ପାଣି ପିଇବେ
ଆମ ପାଖରେ ତାଙ୍କ ପାଖରେ ପଇସା ଅଛି, ମାରିକି ଯାହା ଖାଉଛନ୍ତି ସେଇଥିରୁ କରିଦେଉଛନ୍ତି, ଫିଲ୍ଟର ଲଗେଇ ଦେଉଛନ୍ତି। ଆମ ପାଖରେ ନାହିଁ, ଆମେ ଲଗେଇ ପାରୁନୁ, ସେଇଆକୁ ପିଉଛୁ। ଆଉ
ଆଚ୍ଛା, ତାଙ୍କ ଦୁଆରେ କେବେ ବସିଛନ୍ତି ଯାଇକି ପାଣି ବାଲ୍ଟି ଧରିକି ପାଣି ନେଇଯାଆନ୍ତୁ?
ଏ କାଲି ମାଉସୀ କାଲି ଯାଅ, ଆଜି ଯାଅ, କାଲି ଭିତରେ ମୁଁ ଯାଇ ପହଞ୍ଚୁଛି।
ହଁ, ଗୋଟେ ଦିନରେ
ଏ 6 ମାସ ବି ବର୍ଷେ ବିତିଗଲେ ବି ଦେଖା ନାହାନ୍ତି, ଦିନେ ଆସୁନାହାନ୍ତି।
ଦିନେ ହେଉନି।
ଝାଡ଼ା ଜ୍ୱର ଘରେ ଘରେ ହେଉଛି ଆଉ ଗୋଳିଆ ପାଣି, କଳା ପାଣି ଏରା ବ୍ୟବହାର କଲାକୁଣୁ ହେଉଛି ଆଉ।
ହଁ, କ'ଣ ବାହାରୁଛନ୍ତି ସବୁ ପାଣିରୁ?
ସେ ଚୁଙ୍ଗୁଡ଼ି ବାହାରୁଛି, ଗେଣ୍ଡା ବାହାରୁଛି, ଅଳିଆ ତଳିଆ ବାହାରୁଛି, କଳା ପାଣି।
ତ ଭଲ ମାଛ ଘରକୁ ପଳେଇ ଆସୁଛି ଡାଇରେକ୍ଟ।
ହଁ, ମାଛ ଆଉ ମାରିବାକୁ କିଣିବାକୁ ପଡ଼ୁନାହିଁ।
ହଁ,
ସେ ପାଣିରେ ସିଝେଇ ଦେଲା ସେ ନାଲି ହେଇଯାଉଛି ବା। ସେ ମାଛଟା ପାଣି ଯେତେବେଳେ ଗରମ କରୁଛୁ ଜାଣିପାରୁନୁ, ଗୋଳି ପାଣି ଦୁଶୁନାହିଁ ନେଲେ ସେ ନାଲି ଦେଖାଗଲା, ଜାଣୁଛୁ ମାଛଟା ହେଇଛି। ହଁ,
ସେମିତି କେତେଥର ଖାଇଛନ୍ତି ମାଛ ପାଟିକି ନେଇଯାଇଛନ୍ତି?
ଏ ଟିକେ ନାଇଁ ପାଟିକି ଯାଇନି, ଦେଖୁଛୁ ତ ନାଲିଆଟା ଦିଶିଲା କ'ଣ ସେଇଟା ବୋଲିକି ମାଛ ଫୋପାଡ଼ି ଦେଉଛୁ। ଆଉ ଏମିତି କରିକି
ଆଚ୍ଛା ମ୍ୟାଡ଼ାମ, କେବେ ଲେଖା ଦେଇଛନ୍ତି, ଅଭିଯୋଗ କଲେନି ନେଇକି ସରପଞ୍ଚଙ୍କ ପାଖରେ, MLA, ବିଡ଼ିଓଙ୍କ ପାଖରେ?
ନା? ହେଲେ ପ୍ରଶାସନକୁ ଖାଲି ଏତିକି ଆମେ କହୁଛୁ, ଏ ଯେଉଁ ପାଣିଟା ଛାଡ଼ୁଛନ୍ତି କାହିଁ ଛାଡ଼ୁଛନ୍ତି? ସେଇମାନେ ଏ ପାଣି ପିଉଛନ୍ତି କି? ଯେଉଁ MLA ଆମ ଉପର ମନ୍ତ୍ରୀ ପରିଷଦ ସେ ପାଣି ପିଇ ପାରୁଛନ୍ତି କି? ଆମେ କ'ଣ, ଆମେ ତମ ପାଇଁ ଭୋଟ କାହିଁ ଦେଇଥିଲୁ? ଆମେ ଟିକେ ଭଲରେ ଚଳିବୁ ବୋଲି। ହେଲେ ଆମର ଯଦି ସେ ପାଣି ପିଇକି ଆମ ଛୁଆ ପିଲା ଝାଡ଼ା ବାନ୍ତି ଜ୍ୱର ଥଣ୍ଡା ସବୁ ହେଉଛି, ସେତେବେଳେ ସେ ପାଣି ପିଇବାର କ'ଣ ଅଛି? ସେ ପାଣିଟା ସେଇ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେ ପ୍ରଶାସନ ନେଇ ସେଇ ବୋତଲ ପାଣି ପିଉନାହାନ୍ତି। ସେ ବୋତଲ ପାଣି ଯଦି ସେଇ ଗୋଟେ ପାଣି ସିଏ ନେଇକି ଯଦି ପିଅନ୍ତେ, ଆମେ ଜାଣନ୍ତୁ ସିଏ ଆମ ସାଙ୍ଗରେ ଅଛନ୍ତି। ଆଉ ଆମକୁ ସେ ପାଣି ଦେଇକି ତମେ ଯଦି ୱାଟର ଫିଲ୍ଟର ପାଣି ପିଇବ, ତାହେଲେ ପ୍ରଶାସନକୁ ଆମେ ଭୋଟ ଆଉ କାହିଁ ଦେବୁ? ଆଉ ତ ଭୋଟ ଦେବାର ନାହିଁ ନା। ଆମ ପାଖକୁ ଆମର ଏମିତି ପାଣି ଆଉଛି ବୋଲେ ପାଖକୁ କେଉଁଦିନ ଆସିଛନ୍ତି କି? ନାଇଁ ଆମର ପାଣିଟା ଏମିତି ଆସୁଛି, ନାଇଁ ଆମେ ପାଣି ଭଲ କରିବୁ କି ନାଇଁ ଫିଲ୍ଟର କରିବୁ କ'ଣ? ଆମେ ଫିଲ୍ଟର କରିବା କଥା ଗଲା କ'ଣ, ସେ କହୁଛନ୍ତି ମେଜରମେଣ୍ଟ କରିବା ଲୋକ ନାହାନ୍ତି। ଆଉ ଲୋକ ନାହାନ୍ତି, ଆଉ ଏଠି ପ୍ରୋଜେକ୍ଟଟା କାହିଁ ବସେଇଛନ୍ତି? ଏ ଯେଉଁ ପ୍ରୋଜେକ୍ଟଟା ବସେଇଛନ୍ତି ଲୋକମାନଙ୍କ ପାଇଁ ଉନ୍ନତି ପାଇଁ ବସେଇଛନ୍ତି, ଆଉ ଲୋକଙ୍କୁ ତ ମାରିବା ପାଇଁ ଏଠି ପ୍ରୋଜେକ୍ଟ ବସିଛି। ତ କିଛି ସଫା ନାହିଁ ସୁତୁରା ନାହିଁ, ପାଣିରେ ଯେତେ ଜିଆଁ ହେଉଛି, ମାଛ ଆଉଛି, ଚୁଙ୍ଗୁଡ଼ି ଆଉଛି, ଦଳା ଆଉଛି, ଗେଣ୍ଡା ବି ଆସୁଛି ସେଥିରେ। ସେଇ ପାଣିକି ସେଇ ଯଦି ପ୍ରଶାସନ ଯଦି ନେଇକି ପିଅନ୍ତେ, ସେ ମନ୍ତ୍ରିମଣ୍ଡଳ ଉପର ଆମ ଉପର ଅଫିସର ପିଅନ୍ତେ, ସେ ଜାଣନ୍ତେ ଯେ ଲୋକମାନଟା କେତେ ଅସୁବିଧାରେ ଅଛନ୍ତି।
ଆଜ୍ଞା, ସରପଞ୍ଚ ତ ଗାଁ ପାଖରେ ଥିବେ ଆଜ୍ଞା,
ସରପଞ୍ଚ ଟିକେ ଘରକୁ ଆସିବାରେ ନାହିଁ, ସାଇକି ଆସିବା ତ ନା, ଗାଁ ଗଣ୍ଡାରେ ବୁଲି ପାରିବେ ନାହିଁ। ସରପଞ୍ଚ ତ ରହିଲେ ଟାଉନ ଉପରେ, ସେ ମଫସଲକୁ କାହିଁ ଅନେଇବେ? ମଳିମୁଣ୍ଡିଆ ଲୋକଙ୍କୁ ଦେଖିଲେ ଘୃଣା ଲାଗୁଛି। ସେ ତ କହୁଛନ୍ତି ଆମ ଉପର ଆସନରେ ବଇଛୁ, ଆମେ ତ ମଳିମୁଣ୍ଡିଆ ଲୋକ, ତମ ଘରେ ନା ଅଛି ତମେ ଲଗେଇ ଦଉଛ ପିଉଛ, ଆମ ଘର ମାନଙ୍କରେ ତ ନାହିଁ, ଆମେ କୋଉଠି ପିଇବୁ ସେ ପାଣି? ଆମେ ସେଇ ପାଣି ହିଁ ବାଧ୍ୟ ହେଇକି ପିଉଛୁ,
କ'ଣ ସବୁ ଲଗେଇଛନ୍ତି ଘରେ?
କିଛି ନାହିଁ। ଆମେ ଟ୍ୟାପ୍ରୁ ପାଣି ଖୋଲୁଛୁ ପିଉଛୁ, ଆମ ପାଖରେ ତ ପଇସା ନାହିଁ, ଆମେ କୋଉଠି କରିବୁ? ସେ ନା ସେ ବଡ଼ ବଡ଼ ଅଫିସର ମାନେ ବୋଲି ସେ ଘରେ ୱାକାୱାର୍ଡ଼ ଲଗେଇକି ଫିଲ୍ଟର ଲଗେଇକି ପିଉଛନ୍ତି, ଆମ ଘର ମାନଙ୍କରେ ତ ସେଗୁଡ଼ା ନାହିଁ। ଖାଲି ଏ ପ୍ରଶାସନକୁ ଅନୁରୋଧ କରୁଛୁ ଏମିତି ଭଲ ପାଣି ଛାଡ଼ନ୍ତୁ, ଗାଁରେ ଯେମିତି ଲୋକମାନେ ଉନ୍ନତି ଧରଣ ହେଇକି ତାଙ୍କୁ ପ୍ରଶଂସା କରନ୍ତୁ। ଆଉ ଆଗାମୀ ଦିନକୁ ରାଜରାସ୍ତାରେ ଲୋକ ବସିବେ, ସରପଞ୍ଚ ପଞ୍ଚାୟତ ଅଫିସ ଘେରାଉ କରିବେ, କଲେକ୍ଟର ଅଫିସ ଘେରାଉ କରିବେ, ଏଇ ସ୍ତ୍ରୀ ଲୋକମାନେ କରିବେ। ଆଉ ଯଦି ଏତିକି ନ କରିବେ, ରାତି ପାଇଲେ ଏଇଆକୁ ନିଶ୍ଚିନ୍ତ ହଁ କରିବେ।
ହଁ ମ୍ୟାଡ଼ାମ, କ'ଣ ଚେତାବନୀ ଦେବେ ସରକାରକୁ କହୁଥିଲେ ଆପଣ?
ଆମେ ମିଡ଼ିଆ ମାଧ୍ୟମରେ କହୁଛୁ, ଆମ ପିଲା କେମିତି ସୁସ୍ଥ ରହିବେ, ଆମେ ସୁସ୍ଥ ରହିବୁ, ଭଲ ପାଣି ଦେବେ, ଲୋକମାନେ ପିଇକି ଯେମିତି ଶାନ୍ତିରେ ରହିବେ, ଆମେ ସେତିକିଟା ଅନୁରୋଧ କରୁଛୁ।
ଆଜ୍ଞା, କ'ଣ କ'ଣ ଅସୁବିଧା ଫେସ୍ କରୁଛନ୍ତି?
ଏଇ ପାଣି ପ୍ରୋବ୍ଲେମ୍ ତ ସବୁବେଳେ ପାଇଁକି ହେଲା, ଆଉ ଯାହା ପିଇଲୁ ଦେହ ପାଇଁ ଖରାପ ହେଲା, ପିଲାମାନଙ୍କ ପାଇଁ ଖରାପ।
ପାଣି ପ୍ରୋବ୍ଲେମ୍। ଆମ ଗାଁର ଗୋଟେ ରାସ୍ତା ଯେ ଆମେ ଗରମ ମାସରେ ଘରୁ ବାହାରି ପାରୁନୁ।
ଆଉ ଏଇ ପାଣିଟା ଆମର ମେନ୍ ଦରକାର ହେଲା। ସବୁକିଛି ବଦଳରେ ପାଣିଟା ହେଲା ମେନ୍। ପାଣିଟା ହେଲା ଆମ ଜୀବନ। ପାଣି ବିନା ମଣିଷ ବଞ୍ଚିପାରିବେ ନାହିଁ। ଆଉ ପାଣିଟା ଗୋଳି ଆସୁଛି, ଆମେ ସେଇ କଥାଟା ଜଣାଉଛୁ ଆଉ।
କେତେ ସମସ୍ୟା ସହିତ ଜୁଝୁଛନ୍ତି ଏ ଗାଁବାସୀ। ଆଉ ଆପଣ ରାସ୍ତାଘାଟ ପୁରା ଚକାଚକ ହେଇଯାଇଛି,
ରାସ୍ତାଘାଟ ଆଣ୍ଠିଏ ପାଣି ଚାଲୁଛି, କାଦୁଅ ପୁଚୁ ପୁଚୁ, କିଛି ଯାଇପାରୁନୁ। ଆଉ ଡ୍ରେନ୍ ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ ଦେଖିବେ ସେ ଡ୍ରେନ୍। ସେ ଡ୍ରେନ୍ରେ ଏମିତି ନେଇଯିବ, କୋଡ଼ିରେ କାଢ଼ିଲେ ହେବ, ତାଟିଆରେ କାଢ଼ିଲେ, ଯେଉଁଥିରେ ପାଣି ନସ ନାହିଁ ତାତେ, ଖାଲି କାଦୁଅ, କଳା ବିଟୁ ବିଟୁ ପାଣି, ମଶା ଯେ ଡେଙ୍ଗୁ ଜ୍ୱର ଫେଙ୍ଗୁ ଜ୍ୱର ଛୁଆଙ୍କୁ ବି ହେବ।
ମଶା ତ ପ୍ରବଳ, ଆଉ ରୋଗ ନହେଲେ ହେବ ନା ନାହିଁ?
ଆଉ ଡ୍ରେନ୍ କାହିଁ ହେଇଛି? କାମ ତ କରିବନି, ଡ୍ରେନ୍ କାହିଁ କରିଛନ୍ତି?
ସେ ଡ୍ରେନ୍ ପୋତି ଦିଅନ୍ତୁ। ଆମେ
ହଁ, ସେଇଆ ପୋତି ଦବ। ଆଉ ଅସନା ହେଉଛି, ଅସନା ହେଲେ ମଶା ହେବ ନା ନାହିଁ? ଆଉ କଥା ଡ୍ରେନ୍ କରିଛନ୍ତି କାହିଁକି? କେଉଁ ଗାଁ ଆସୁଛି ନା, ଗାଁରେ ପଶିଥିଲେ ତମେ ଦେଖିଥାନ୍ତ ଗାଁଟା।
କେବେ ଆସୁନାହାନ୍ତି, ପଶୁନାହାନ୍ତି?
ନା, ରାସ୍ତା ଯେମିତିଆ କେଉଁ ସବୁ ଗାଁରେ ରାସ୍ତା ହେଇଛି, ଗଣ୍ଡରପୁରରେ ଚାହିଁଲ ଦେଖିବ ରାସ୍ତା କେମିତିଆ ରାସ୍ତା ହେଇଛି।
ଆଜ୍ଞା,
କାଦୁଅରେ ଗୋଡ଼ ଗଳି ଯାଉଛି।
ପଢୁଛନ୍ତି ବର୍ଷା ଦିନେ?
ବର୍ଷା ଦିନେ କ'ଣ ସବୁବେଳେ ଆମର ବର୍ଷା ହେଉଛି, ଆଣ୍ଠିଏ କାଦୁଅ।
ଆଣ୍ଠିଏ କାଦୁଅ ଆଉ।
ଏ ଡ୍ରେନ୍ କରନ୍ତୁ।
ଏବେ ବି କାଦୁଅ?
ଆଉ ଚାଲୁନ ଦେଖିବା, ଚାଲନ୍ତୁ
ଏବେ ବି କାଦୁଅ ହେଇକି ପଡ଼ିଛି।
ବୋହୁ ଆସୁଣି ଯିବେ, ଆଣ୍ଠୁ ଯାକ ଲୁଗା ଟେକିକି ଯିବେ।
ଦେଖିବା, ଚାଲ।
ଆଜ୍ଞା,
ବୋହୁ ଆସୁଣି ଗାଧେଇ ପୋଖରୀ ଆଡ଼େ ଆଇଲେ ଆଣ୍ଠୁ ଯାକ ଲୁଗା ଟେକିକି ଯିବେ, ନହେଲେ କାଦୁଅ ହବ, ନହେଲେ ଥଣ୍ଟେଇ ପଡ଼ିବ। ଏମିତି କରୁଛନ୍ତି। ଆଉ ନେଇକି ଭୋଟ ନେଲା ବେଳକୁ ଯୋଉ ତେଲ ଅଛି କ'ଣ କଥା କହୁଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି ତାଙ୍କ ଯେଉଁ ମନ ଭିତରେ କହ ଅଛି ଗାଁର ଉନ୍ନତିକରଣ ପାଇଁ, ଯେଉଁ ସ୍ୱପ୍ନ ତାଙ୍କୁ ଦେଖାଯାଇଥିଲା ସେ ସ୍ୱପ୍ନ କେଉଁଠି ନା କେଉଁଠି ସ୍ୱପ୍ନରେ ରହିଯାଇଛି। ତ ଏଇ ଯେଉଁ ସମସ୍ୟା ତାଙ୍କର ଆମେ ଦେଖାଉଥିଲୁ ଆପଣମାନଙ୍କୁ, ପ୍ରତିଟି ଗଳିରେ ପ୍ରତିଟି ସାହିରେ ସମସ୍ୟା ଭିତରେ ସମସ୍ତେ ପଡ଼ି ରହିଛନ୍ତି, କିନ୍ତୁ ତାଙ୍କୁ ଦେଖିବା ପାଇଁ, ସମସ୍ୟାର ସମାଧାନ କରିବା ପାଇଁ କେହି ହେଲେ ଆହା ପଦେ କହୁନାହାନ୍ତି। ଆଜି ପାଇଁ ରହିଲି, ନମସ୍କାର।